ବଡ଼ ପରଦାରେ ଧମାଲ କରିବାକୁ ଯାଉଛି ଝିଲିକ ମୋସନ ପିକ୍ଚର୍ସ। ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ଝିଲିକ ଏକା ସାଙ୍ଗେ ଦୁଇ ଦୁଇଟି ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଛନ୍ତି ଓଲିଉଡକୁ। ଓଲିଉଡ ମାର୍କେଟରେ ଝିଲିକ ମୋସନ ପିକ୍ଚର୍ସର ଡବଲ ଧମାକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଏହାରି ଭିତରେ ଭୁବନେଶ୍ୱରଠାରେ ଦୁଇଟି ଯାକ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସୁଟିଂ ହୋଇ ପରଦାକୁ ଆସିବ ବୋଲି ଜଣାପଡ଼ିଛି। ସମାଜସେବୀ ପ୍ରତିମା ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମୁହୂର୍ତ୍ତକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଯୋଜକ ଟୁଟୁ ନାୟକ, ପ୍ରଦ୍ୟୁମ୍ନ ଲେଙ୍କା, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ରୂପେ। ଆଉ ପ୍ରଥମ ଦିନ ଯେଉଁ କଥା ମୁଁ ଦେଇଥିଲି କି ଏଇଟା ବିଗ୍ କ୍ୟାନଭାସ୍ର ମୁଭି ହେବାକୁ ଯାଉଛି, ଆଉ ପ୍ରତ୍ୟେକଟା ମୁଭି ଆମେ ସେମିତି ବିଗ୍ କ୍ୟାନଭାସ୍ ରହି ଆମେ ପ୍ଲାନିଂରେ ଆମେ କାମ କରିଛି। ଦୁଇ ଦୁଇଟା ମୁଭି ଅଲରେଡ଼ି ପୋଷ୍ଟ ପ୍ରଡକ୍ସନରେ ଚାଲିଛି। ଏବେ ଆଉ ଦୁଇଟା ମୁଭି ଷ୍ଟାର୍ଟ ହେବାକୁ ଯାଉଛି, ତୋର ମୋର କଟି ଆଉ ପ୍ରିୟ ତୁ ମୋ ସିଏ। I'm looking forward. ଦୁଇଟାରେ ନୂଆ ପେୟାରିଂ, ଗୋଟେରେ ଶୀତଲ ଆଣ୍ଡ ଶୈଲେନ୍ଦ୍ର, ଆଉ ଗୋଟେରେ Amlan and Elina. So I'm looking forward. And all the best to my entire team of Ramesh Raut and Sudhanshu sir.
Actually ନାଁଟା ଫାର୍ଷ୍ଟ ଆକ୍ଚୁଆଲି କ୍ୟାଚି ଲାଗିଲା ବୋଲି ଜିନିଷଟା ହେଲା। ଆଣ୍ଡ ଯେତେବେଳେ ଗୀତଟା, ବୈଦ ଭାଇ ତ ଅବଭିୟସଲି ବହୁତ ବଢ଼ିଆ ଗୀତ ବନାନ୍ତି। ରିସେଣ୍ଟ ସବୁ ଯେତେ ବି ଗୀତ ହେଇଛି, ସବୁଗୁଡ଼ା ଆଖିକୁ, ଏଇ ସରି, କାନକୁ ବହୁତ ଛୁଏଁ ଆଉ ଲୋକଙ୍କୁ ବହୁତ ଭଲ ଲାଗେ। ତେଣୁ ସେଇ ହିସାବରେ ବୈଦ ଭାଇ ଗୋଟେ ସୁନ୍ଦର ଗୀତଟେ ବନେଇଥିଲେ। ସେଇ ଗୀତଟାକୁ ବେସ୍ କରିକି ଟାଇଟଲ୍ଟି ଦିଆହେଇଛି। ଆଣ୍ଡ ଆଶା କରୁଛି ଯେ ଯେମିତି ଟଚିଂ ଲାଗୁଛି ଟାଇଟଲ୍ଟା, ସେମିତି ଫିଲ୍ମଟା ବି ଟଚିଂ ଲାଗିବ।
ବହୁତ ହି ଅଧିକା ଏକ୍ସାଇଟେଡ଼ ଅଛି। ଝିଲିକ ମୋସନ୍ ପିକ୍ଚର୍ସର ଏଣ୍ଟାୟାର ଟିମ୍କୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇବି, ଝିଲିକକୁ ବହୁତ ସାରା କଂଗ୍ରାଚୁଲେସନ୍ସ ଜଣେଇବି। ତାଙ୍କ ସହିତ ବହୁତ ଥର ଆର୍ଟିଷ୍ଟ ଭାବରେ କାମ କରିଛି, ତାଙ୍କ ସାଙ୍ଗରେ କାମ କରିଛି, ବହୁତ ସାରା ଫିଲ୍ମ ଆମେ କାମ କରିଛୁ ସାଙ୍ଗରେ। କିନ୍ତୁ ଏବେ ଆଜ୍ ଏ ପ୍ରଡ୍ୟୁସର ତାଙ୍କ ସହିତ ମୁଁ କାମ, ମାନେ ମୁଁ as an actress and she as an producer ଆମେ କାମ କରିବାକୁ ଯାଉଛୁ। So I'm super excited and ଅମ୍ଲାନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଣ୍ଡ ସବୁଠୁ ଅଧିକା ମୋତେ ଖୁସି ଲାଗୁଛି ଯେ ସୁଧାଂଶୁ ସାର୍ଙ୍କ ସହିତ ମୁଁ ଏତେ ବର୍ଷ ପରେ ପୁଣି ଆସୁଛି। ଗୋଟେ ଫିଲ୍ମ ଆଗରୁ କରିଥିଲି ଆଉ ସେକେଣ୍ଡ ଫିଲ୍ମ। ମୁଁ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ, ତ ଯେତେବେଳେ ଡିରେକ୍ଟର ଏତେ ଭଲ ଥାଆନ୍ତି ତ ମୋତେ କାମ କରିବାକୁ ଆହୁରି ମଜା ଲାଗେ। ଆଣ୍ଡ I no ଏ ଫିଲ୍ମଟି ପ୍ରିୟ ତୁ ମୋ ସିଏ ନିଶ୍ଚୟ ଭାବରେ ଆପଣ ମନକୁ ଛୁଇଁବ ଆଉ ବହୁତ ସାରା ଭଲ ପାଇବା ମିଳିବ ଫିଲ୍ମକୁ। ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ତେବେ ଦୁଇଟି ଯାକ ଫିଲ୍ମ ମଧ୍ୟରୁ ଗୋଟିଏ ଫିଲ୍ମର ନାଁ ତୋର ମୋର କଟି ରହିଥିବା ବେଳେ ଅନ୍ୟଟିର ନାଁ ରହିଛି ପ୍ରିୟେ ତୁ ମୋର ସିଏ। ତୋର ମୋର କଟିରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର, ଶୀତଲ, ଟୁକୁନା ଷ୍ଟାଇଲିଶ, କାଳିଆ ଷଣ୍ଢ ଓ ଜୀବନ ପଣ୍ଡା ପ୍ରମୁଖ ନଜର ଆସିବେ। ସେହିଭଳି ପ୍ରିୟେ ତୁ ମୋର ସିଏରେ ନାୟକ ସାଜିଛନ୍ତି ଅମ୍ଳାନ। ତାଙ୍କ ସହ ଏଲିନା, ବବି ମିଶ୍ର, ସୋମା ଭୌମିକ, ଅମର, ଗୁଡୁ, ଧରିତ୍ରୀ ଖଣ୍ଡୁଆଳ, ଇଲୁ ବାନାର୍ଜୀ ଓ ପୃଥ୍ୱୀରାଜ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ।
ଲାଇକ୍ ହୋପ୍ ସୋ କି ଜର୍ଣ୍ଣିଟା ମୁଭିର ଭଲ ହଉ, because ଷ୍ଟାର୍ଟିଂଟା ତ ବହୁତ ଭଲ ହେଇଛି। ଲାଇକ୍ ପୋଷ୍ଟର ଲଞ୍ଚରେ ଆପଣମାନଙ୍କ ସପୋର୍ଟ ରହିଲା and thank you all for coming down to this place and promoting us. And ଯେତିକି ଇଫର୍ଟସ୍ ଆମେ ସବୁ ଲାଇକ୍ ପୂର୍ବ ଭେଞ୍ଚର୍ସରେ ଦେଇଥିଲୁ, ଯେହେତୁ କୋଭିଡ଼ ପରେ ଏଇଟା ହେଉଛି, ତା ୟା ଦେହରେ ଇଫର୍ଟ ଟିକେ ଅଧିକ ପୁଟ୍ ଇନ୍ ହେଉଛି। ଲାଇକ୍ ପ୍ରି ପ୍ରଡକ୍ସନ୍ ଟିକେ ଷ୍ଟ୍ରଙ୍ଗ ରଖିଛୁ ଆଣ୍ଡ ହୋପ୍ ସୋ କି ଯେମିତି ପ୍ରି ପ୍ରଡକ୍ସନ୍ ହେଇଛି, ପୋଷ୍ଟଟା ବି ତାଠୁ ତଗଡ଼ା ବାହାରୁ। Let's see what happens.
ତ ବର୍ତ୍ତମାନ ଯେଉଁ ଇନଫ୍ଲକ୍ସ ହେଉଛି ବାହାର ଷ୍ଟେଟ୍ର ଫିଲ୍ମସ୍, ଯେଉଁ ରେଟ୍ରେ ଚାଲୁଛି, 2:30ରେ ଫାଷ୍ଟ ଫିଲ୍ମ ଶୋ, ମୁଁ ମୋ ଯେତିକି ଦିନ ଲାଇଫ୍ କାଟିଲିଣି କେବେ ଶୁଣିନଥିଲି। ତ 7ଟା ଶୋ ହଲ୍ରେ। ତ ସେମାନେ ଯଦି ପ୍ରଭାବ କରିପାରୁଛନ୍ତି, ଆମକୁ ବି କିଛି ଗୋଟେ ଆଟେମ୍ପ୍ଟ କରିବାକୁ ପଡ଼ିବ। ପ୍ରଭାବ କରିବା ନ କରିବା ତ ଅଲଗା କଥା, ତ ସେ ଆଟେମ୍ପ୍ଟଟା ଯେଉଁ କରାହେଉଛି ସେଇଟା ଗୋଟେ ବଡ଼ କଥା। ତାପରେ ଜଷ୍ଟିସ୍ ଦିଆଯାଉ ଫିଲ୍ମକୁ, ଫିଲ୍ମଟାକୁ ଫିଲ୍ମ ସ୍ତରରେ କରାଯାଉ। ଆଇସ୍କ୍ରିମ୍ ଖାଇବା ସେଇଟା କ୍ଷୀରି ଭଳିଆ ଲାଗିବ ଯଦି ଅଲଗା ହେବ, ସେ ଲୋକ ବିମୁଖ ହେବେ। ତ ସେଇ ଚେଷ୍ଟାଟି ଗୋଟେ ପ୍ରାୟ ଡିସ୍କସନ୍ ହେଉଛି, ଆମେମାନେ ସପୋର୍ଟରେ ଅଛୁ। ମୁଁ ତ ରୁଦ୍ରାଣୀ ଫାଷ୍ଟ ମୁଭି ତାର କରିଥିଲି, ତାପରେ ସେକେଣ୍ଡ ଏଇଟା କନଫର୍ମ ହେଇନି, କରିବି ବୋଧେ, ଥାର୍ଡ଼ଟା ଜାଣିନି, ଆଉ ଭଲ ହଉ।
ଦେଖନ୍ତୁ, ଝିଲିକର ଯେଉଁ ଚାରିଟି ସିନେମା ହେଇଛି, ଚାରିଟାରୁ ପ୍ରଥମ ସିନେମାରେ ବି ମୁଁ ରୁଦ୍ରାଣୀରେ ବି ମୋତେ ଝିଲିକ ପ୍ରଥମେ ଫୋନ୍ କରିଥିଲା ଏବଂ ସେଥିରେ କରିଥିଲି। ଏବଂ ଆଜି ଆଉ ଗୋଟେ ସିନେମା ପାଇଁ ଡାକିଥିଲା, ତୋର ମୋର କଟି। ମୁଁ ଧନ୍ୟବାଦ ଦେବି ଝିଲିକକୁ ଏବଂ ଝିଲିକ ମୋସନ୍ ପିକ୍ଚର୍ସ ଏବଂ ଏ ଫିଲ୍ମର ଡିରେକ୍ଟର ରମେଶକୁ। ସବୁ ଓଡ଼ିଶା ସିଙ୍ଗରମାନଙ୍କୁ ନେଇ କରାଯାଇଛି, ଟିକେ ଡିଫରେଣ୍ଟ ୱେରେ କରିବା ପାଇଁ ଚେଷ୍ଟା କରିଛି। ଏବଂ ଏତିକି କହିବି ଯେ ବର୍ତ୍ତମାନ ଥିଏଟର ପାଇଁ ସିନେମା ହେଉନଥିଲା। ଯେଉଁ ସିନେମା ସବୁ ହେଉଥିଲା, 2 ଘଣ୍ଟିଆ ସିରିଏଲକୁ ମାନେ ଟିଭି ସିନେମା କହି ଖୁସି ହେଉଛନ୍ତି।
ଯେଉଁମାନେ ମୁଁ ସେ ସିନେମାରୁ ବିରତି ମୁଁ କରୁନଥିଲି ଏବଂ ଝିଲିକର ଯେତେବେଳେ ଫୋନ୍ ଯାଇଥିଲା, ମୁଁ କହିଥିଲି ଯଦି ସିନେମା ଥିଏଟରରେ ରିଲିଜ୍ ହେବ ମୁଁ କରିବି। ତେଣୁ ଥିଏଟର ସିନେମା ପାଇଁ ମୁଁ କରିଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତାର କୌଣସି କାମରେ ସେ କମ୍ପ୍ରମାଇଜ୍ କରୁନି। ମୁଁ ଆଶା କରୁଛି ଯେ ତାର ଯେଉଁ ଲଗନ, ତାର ଯେଉଁ ଇଚ୍ଛା ଶକ୍ତି, ତାର ଯେଉଁ ପ୍ରେସର ରହୁଛି, ସମସ୍ତଙ୍କର ଭଲ ପାଇବା ରହୁଛି ତା ପ୍ରତି ବ୍ଲେସିଂ, ନିଶ୍ଚିତ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖୁସିର ବାତାବରଣ ଦେବ।
ଅନ୍ୟପଟେ ତୋର ମୋର କଟି ଚଳଚ୍ଚିତ୍ରରେ ରମେଶ ରାଉତ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ସଜାଇଛନ୍ତି ପ୍ରେମାନନ୍ଦ। ସେହିପରି ପ୍ରିୟ ତୁ ମୋର ସିଏରେ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଉଭୟ ଚଳଚ୍ଚିତ୍ର ପାଇଁ କ୍ରିଏଟିଭ୍ ହେଡ୍ ରହିଛନ୍ତି ଓଲିଉଡର ଜଣାଶୁଣା କ୍ରିଏଟିଭ୍ ଡିରେକ୍ଟର ପ୍ରଣୟ ଜେଠୀ। ପୂର୍ବରୁ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ରୁଦ୍ରାଣୀ ଓ କିସମିସ୍ ସୁଟିଂ ହୋଇ ରିଲିଜ୍ ଅପେକ୍ଷାରେ ଥିବାବେଳେ ଆଗାମୀ ରଥଯାତ୍ରାରେ ରୁଦ୍ରାଣୀ ମୁକ୍ତିଲାଭ କରିବା ନେଇ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶିବକାନ୍ତ କରଡ଼ଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।